ଶ୍ରାବଣ ମାସର ବ୍ରତ କଥା। ପ୍ରାଚୀନ କାଳରେ ଜଣେ ଧନୀ ବ୍ୟକ୍ତି ଥିଲେ, ଯାହାର ବହୁତ ଧନ ଏବଂ ଖ୍ୟାତି ଥିଲା। କିନ୍ତୁ ଦୁର୍ଭାଗ୍ୟଟି ହେଲା, ସେହି ବ୍ୟକ୍ତିଙ୍କର କୌଣସି ସନ୍ତାନ ନଥିଲେ। ଏକଥା ତାଙ୍କୁ ସବୁବେଳେ କଷ୍ଟ ଦେଉଥିଲା। କିନ୍ତୁ ସେ ଏବଂ ତାଙ୍କ ପତ୍ନୀ ଶିବଙ୍କର ଭକ୍ତ ଥିଲେ। ଦୁହେଁ ସୋମବାର ଭଗବାନ ଶିବଙ୍କ ଉପାସନାରେ ଉପବାସ ଆରମ୍ଭ କରିଦେଲେ। ସେମାନଙ୍କର ପ୍ରକୃତ ଭକ୍ତି ଦେଖି ମାତା ପାର୍ବତୀ ଭଗବାନ ଶିବଙ୍କୁ ଉଭୟ ଦମ୍ପତିଙ୍କ ଖାଲି କୋଳ ପୂରଣ କରିବାକୁ ଅନୁରୋଧ କରିଥିଲେ। ଫଳସ୍ୱରୂପ ଶିବଙ୍କ ଆଶୀର୍ବାଦରେ ତାଙ୍କ ଘରେ ଏକ ପୁତ୍ର ଜନ୍ମ ହେଲା। କିନ୍ତୁ ଶିଶୁର ଜନ୍ମ ସହିତ ଆକାଶରେ ଏକ ଶୂନ୍ୟବାଣୀ ଶୁଣାଗଲା କି ଏହି ପିଲାଟିର ଅଳ୍ପ ଆୟୁ ହେବ, କିନ୍ତୁ ଶିଶୁ 12 ବର୍ଷ ବୟସରେ ମୃତ୍ୟୁବରଣ କରିବ। ଏହି ଭବିଷ୍ୟବାଣୀ ଶୁଣି ସେହି ଦମ୍ପତି ପୁତ୍ର ପାଇଁ ବହୁତ ଦୁଃଖୀ ହୋଇଗଲେ। ସେ ତାଙ୍କ ସନ୍ତାନ ନାମ ଅମର ରଖିଲେ। ଅମର ଟିକିଏ ବଡ଼ ହେବା ପରେ ସେ ତାଙ୍କୁ କାଶୀକୁ ଶିକ୍ଷା ପାଇଁ ପଠାଇବା ଉଚିତ ମନେ କଲେ। ସେ ତାଙ୍କ ଭାଉଜଙ୍କୁ ଅମରଙ୍କ ସହ କାଶୀ ପଠାଇବାକୁ ସ୍ଥିର କଲେ। ଅମର ତାଙ୍କ ମାଇଁଙ୍କ ସହ କାଶୀ ଗଲେ। ସେ ଯେଉଁଠାରେ ବି ବିଶ୍ରାମ ନେଉଥିଲେ, ସେଠିକାର ବ୍ରାହ୍ମଣମାନଙ୍କୁ ଦାନ ଦେଉଥିଲେ। ଚାଲିବା ବେଳେ ସେମାନେ ଏକ ସହରରେ ପହଞ୍ଚିଲେ, ଯେଉଁଠାରେ ରାଜକୁମାରୀଙ୍କ ବିବାହ ସମାରୋହ ଅନୁଷ୍ଠିତ ହେଉଥିଲା। ସେହି ରାଜକୁମାରୀର ବର ଗୋଟିଏ ଆଖିରେ ଅନ୍ଧ ଥିଲା। ବରର ପରିବାର ଏହି ସତ୍ୟକୁ ରାଜକୁମାରୀ ପରିବାରଠାରୁ ଲୁଚାଇ ରଖିଥିଲେ। ସେ ଭୟ କରୁଥିଲେ ଯେ ଯଦି ରାଜା ଏ ବିଷୟରେ ଜାଣିଥାନ୍ତେ, ତେବେ ଏହି ବିବାହ କରାଇନଥାନ୍ତେ। ସେଥିପାଇଁ ବରର ପରିବାର ସଦସ୍ୟ ଅମରଙ୍କୁ ମିଛ ବର ହେବାକୁ ଅନୁରୋଧ କଲେ ଏବଂ ସେ ସେମାନଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିପାରିନଥିଲେ। ଏହିପରି ଭାବରେ ଅମର ସେହି ରାଜକୁମାରୀକୁ ବିବାହ କଲେ। କିନ୍ତୁ ସେ ସେହି ରାଜକୁମାରୀକୁ ପ୍ରତାରଣାରେ ରଖିବାକୁ ଚାହିଁନଥିଲେ। ସେଥିପାଇଁ ସେ ରାଜକୁମାରୀଙ୍କ ଚିଠି ଦ୍ୱାରା ଏହି ଘଟଣାର ସମ୍ପୂର୍ଣ୍ଣ ସତ୍ୟ ଲେଖିଥିଲେ। ଯେତେବେଳେ ରାଜକୁମାରୀ ଅମରଙ୍କ ବାର୍ତ୍ତା ପଢ଼ିଲେ, ସେ ଅମରକୁ ତାଙ୍କ ସ୍ୱାମୀ ଭାବରେ ଗ୍ରହଣ କଲେ ଏବଂ ସେ କାଶୀରୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲେ। ଅମର ଏବଂ ତାଙ୍କ ମାଇଁ ସେଠାରୁ କାଶୀ ଚାଲିଲେ। ସମୟର ଚକ୍ର ଆଗକୁ ବଢ଼ିବାକୁ ଲାଗିଲା। ଅନ୍ୟପକ୍ଷରେ ଅମର ସର୍ବଦା ଧାର୍ମିକ କାର୍ଯ୍ୟରେ ନିୟୋଜିତ ଥିଲେ। ଯେତେବେଳେ ଅମରକୁ 12 ବର୍ଷ ବୟସ ହୋଇଗଲା, ସେ ଶିବ ମନ୍ଦିରରେ ଭୋଲେ ବାବାଙ୍କୁ ବେଲପତ୍ର ଚଢ଼ାଉଥିଲେ। ସେହି ସମୟରେ ଯମରାଜ ତାଙ୍କ ଜୀବନ ନେବାକୁ ସେଠାକୁ ଆସିଲେ। କିନ୍ତୁ ଏହା ପୂର୍ବରୁ ଭଗବାନ ଶିବ ଅମରଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଦୀର୍ଘାୟୁ ବରଦାନ ଦେଇଦେଇଥିଲେ। ଫଳସ୍ୱରୂପ ଯମରାଜଙ୍କୁ ଖାଲି ହାତରେ ଫେରିବାକୁ ପଡ଼ିଲା। ପରେ ଅମର କାଶୀରୁ ଶିକ୍ଷା ପାଇବା ପରେ ତାଙ୍କ ପତ୍ନୀ ରାଜକୁମାରୀଙ୍କ ସହ ଘରକୁ ଫେରିଥିଲେ।